ଯେହେତୁ ଜନ୍ମାଷ୍ଟମୀରେ ଆମେ ଆସି ମନ୍ଦିରରେ ପହଞ୍ଚିଲୁ ରାତିରେ, ଯେହେତୁ ଡ୍ୟୁଟି ଆଜି ସରିଲା। ମନ୍ଦିର ଏଇଟା, ଆଉ ବହୁତ ବି ଲୋକ ଏଠି ଭିଡ଼ ଅଛନ୍ତି। ଆଉ ବହୁତ ସୁନ୍ଦର ମନ୍ଦିର ଏଇଟା ବି। ବହୁତ ଭିଡ଼ ବି ଥିଲା ମନ୍ଦିରରେ, ରାଧାକୃଷ୍ଣ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଯାହା ଆମର ପିଲାମାନେ ସବୁ ମନ୍ଦିର ଆସିଛନ୍ତି ବୁଲିବାକୁ। ଆଉ କ'ଣ ସବୁ ଭଲ ବୁଲି ବୁଲି ଆସିଲ? ଆଉ ଆମର ନନ୍ଦ ଉତ୍ସବ ମନ୍ଦିରରେ ଇଏ ହନୁମାନଙ୍କ ମନ୍ଦିର। ପିଲାମାନେ ବହୁତ ସୁନ୍ଦର ରାଧାକୃଷ୍ଣ ବି ହେଇଛନ୍ତି। सर, ये क्या हो रहा है? ये जो गेम है, ओके। ये हम लोग जो बोलता है उसको माथे तोड़ने का ये है दधी महोत्सव, दधी आदि भांगने के लिए जो होता है परंपरा बॉम्बे में होता है, डांडिया में। ଯେହେତୁ ଇଏ ହେଉଛି ଆମର ଯେମିତି ବମ୍ବେରେ କଉଡ଼ି ଖେଳ ଇଏ ଚାଲେ, ଏଇଟା ବର୍ତ୍ତମାନ ଏଇଠି ଆନ୍ଧ୍ରରେ ଚାଲିଛି। ତା ଭିତରେ କିଛି ପଇସା ଅଛି, ଆଉ ସେ ପଇସାଟା ଭାଙ୍ଗିବ ଯେ ଗେମ୍ ଖେଳ, ଯେମିତି ଗେମ୍ ଗୋଟେ ସିଷ୍ଟମ୍ ଗେମ୍ ଅଛି, ସେ ଗେମ୍ ଖେଳିବେ, ସେଟା ଭାଙ୍ଗିବେ, ଭାଙ୍ଗିଲା ପରେ ଯେଉଁ ଇଏ ବାହାରିବ, ଯେ ଜିତିବ ସେ ଜିନିଷଟା ତାର ଅଧିକାର।
ଆପଣ ଆସିଛନ୍ତି କେଉଁଠୁ?
ମୁଁ ଆସିଥିଲି ଓଡ଼ିଶାରୁ।
ଓଡ଼ିଶାରୁ। ଏଠି କେତେ ଦିନ ହେଲାଣି ତମର?
ଏଠି ଆସି ଆମେ ସଡନ୍ ଆସିଥିଲୁ। ଆଉ ଯେହେତୁ ଏଠି ଆମର ଚାଲିଛି ସଡନ୍ ଚାଲିଥିଲା ପ୍ଲାଣ୍ଟ, IC CCI plant, cement ପ୍ଲାଣ୍ଟରେ ଆମେ ଆସି ଏଠି କାମ କରି ଆସିଥିଲୁ। 15 ଦିନ ପାଇଁ ଆମେ ଆସିଥିଲୁ। 15 ଦିନ ପୁରା ହେଲା। କାଲି ଆମର ଆଜି ଆମର ସରିଲା କାମ, ପ୍ଲାଣ୍ଟ ଚାଲୁ ହେଲା। ଆମର ଦେଖନ୍ତୁ ପୂଜା।
ଇଏ ଆଜିର ଇଏ ମହୋତ୍ସବ, ଆଜି ଦିନଟା କ'ଣ?
ଆଜି ଆମର କୃଷ୍ଣଙ୍କ ଜନ୍ମଦିନ, ସେ ଉପଲକ୍ଷେ ଆମର ଆଜି
ଜନ୍ମାଷ୍ଟମୀ ନନ୍ଦ ଉତ୍ସବ।
ନନ୍ଦ ଉତ୍ସବ ଚାଲିଛି, ଆମର ପ୍ରୋଗ୍ରାମ ଚାଲିଛି ମନ୍ଦିରରେ, କଲୋନୀ ଭିତରେ ମନ୍ଦିର ଅଛି।
ଯାଉ ପ୍ଲାଣ୍ଟର ଆମର ଜିଏମ୍ ସାର୍ ବାହାରେ ପାଠି ଚଢ଼ୁଛନ୍ତି। ଆଉ ବହୁତ ଆସି ଆମେ ଆଜି ଆମେ ପିଲାମାନେ ଆସିକି ବହୁତ ଏନ୍ଜୟ କଲୁ ଯାହା ମନ୍ଦିରରେ ଆସିକି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।